ଜାଲରେ ଲାଗିଲା କୁମ୍ଭୀର ଛୁଆ। ମହାନଦୀରେ ମାଛ ମାରିବା ପାଇଁ ଜାଲ ବସାଇଥିବା ସମୟରେ ଜାଲରେ ଲାଗିଲା ଥଣ୍ଟିଆ କୁମ୍ଭୀରର ଛୁଆ।
ଆଜ୍ଞା, ତଳଗଡ଼ର ଜଣେ ଭାଇ ଧରିଛନ୍ତି, ତାଙ୍କ ନାଁ ହେଉଛି କୁମ୍ପ ଦଳେଇ। ଏ ତଳଗଡ଼ ତାଙ୍କ ଜାଲରେ ଲାଗିଥିଲା। ତାଙ୍କର ବହୁତ ଥର ବି ଜାଲ ଚିରିଥିଲା। ମୋତେ ବି କମ୍ପ୍ଲେନ୍ କରିଥିଲେ ମାନସ। ଆଉ ମୁଁ ତ ଫରେଷ୍ଟ ଡିପାର୍ଟମେଣ୍ଟରେ କାମ କରୁଥିଲି ଆଜ୍ଞା। ଯେତେବେଳେ ଧରିଲେ କିମିରଟି, ତାଙ୍କ ବହୁତ ଥର ଜାଲ ଚିରିଥିଲା, ମୁଁ ସାର୍ଙ୍କୁ କହିଥିଲି। ତାପରେ ବି ଆଜି କିମିର ଧରିଥିଲେ। ମୋତେ କହିଲେ, ମାନସ ଟିକେ ଆସନ୍ତୁ, କିମିରଟା ଧରା ହେଇଛି। ମୁଁ କହିଲି, କିଛି କରିବନି, ତମେ ଧରି ରଖିଥାଅ। ମୁଁ ଧରିକି ତାକୁ ଆଣିଛି, ଉଦ୍ଧାର କରାହେଇଛି କିମିରଟାକୁ। କୁମ୍ପ ଦଳେଇ ତାଙ୍କ ନାଁ। ସେ ଉଦ୍ଧାର କରିକି ତାକୁ କିମିରଟା ଆଣିଛନ୍ତି ଆଜ୍ଞା।
ଜାଲରେ ଲାଗିଲା କୁମ୍ଭୀର ଛୁଆ। ତଳଗଡ଼ ଅଞ୍ଚଳରୁ ଏହି କୁମ୍ଭୀର ଛୁଆ ଉଦ୍ଧାର ହେବା ପରେ ବନ ବିଭାଗ ଅଧିକାରୀଙ୍କୁ ଖବର ଦିଆଯାଇଛି।